ଜଗତସିଂହପୁର ନାଉଗାଁ ଥାନା ଅନ୍ତର୍ଗତ ଗଜରାଜପୁର ଗ୍ରାମରେ ଶରତ ମଲ୍ଲିକଙ୍କ ବିବାହିତ ଝିଅ ମମିନା ମଲ୍ଲିକ ରବିବାର ସକାଳୁ ଘର ପାଖରେ ଥିବା ଫୁଲ ଗଛରୁ ଫୁଲ ତୋଳିବା ସମୟରେ ମମିନାଙ୍କ ପଡ଼ୋଶୀ ରବୀନ୍ଦ୍ର ମଲ୍ଲିକଙ୍କ ପୁଅ ବିଶ୍ୱନାଥ ମଲ୍ଲିକ ମମିନାକୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲା। ମମିନା ପାଟି କରି ଡାକିବାରୁ ମମିନାଙ୍କ ବାପା ଶରତ, ମା ଝରଣା ଓ ଖୁଡ଼ି ଘଟଣାସ୍ଥଳରେ ପହଞ୍ଚିବାରୁ ବିଶ୍ୱନାଥ ସେଠାରୁ ପଳାଇ ଯାଇଥିଲା। ପରେ ଉକ୍ତ ଘଟଣାକୁ କେନ୍ଦ୍ର କରି ବିଶ୍ୱନାଥର ବାପା ରବୀନ୍ଦ୍ର ଶରତକୁ ମାଡ଼ ମାରି ତଳେ ପକାଇ ଦେବା ବେଳେ ବିଶ୍ୱନାଥ ଏକ ଶାବଳ ସାହାଯ୍ୟରେ ଶରତଙ୍କ ମୁଣ୍ଡକୁ ଆଘାତ କରିବାରୁ ଶରତଙ୍କ ମୁଣ୍ଡ ଫାଟି ରକ୍ତସ୍ରାବ ହୋଇଥିଲା। ସେହି ସମୟରେ ବିଶ୍ୱନାଥ ଓ ତାର ଭିଣେଇ ପପୁ ମଲ୍ଲିକ ମମିନାକୁ ଟାଣି ନେଇ ତାର ଡ୍ରେସ୍ ଚିରି ତାକୁ ମାଡ଼ ମାରିଥିଲେ। ସେହି ସମୟରେ ମମିନାଙ୍କ ମା ଓ ଖୁଡ଼ି ଛଡ଼ାଇଥିବାରୁ ବିଶ୍ୱନାଥ ଓ ପୁଅ ତାଙ୍କୁ ମରଣାତ୍ମକ ଆକ୍ରମଣ କରିବାରୁ ମମିନାଙ୍କ ମୁହଁ ଫାଟି ଯାଇଥିଲା। ପରେ ଉକ୍ତ ପରିବାରଙ୍କୁ ନାଉଗାଁ ଗୋଷ୍ଠୀ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଶରତଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକସ୍ଥିତ ଅଶ୍ୱିନୀ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। ଅନ୍ୟପଟେ ଉକ୍ତ ଘଟଣାକୁ ନେଇ ମମିନା ଓ ମା ଝରଣା ନାଉଗାଁ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଥାନା ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବଦଳରେ ଉଭୟ ପରିବାର ନାମରେ ଦୁଇଟି ମାମଲା ରୁଜୁ କରିବା ସହିତ ମମିନା ଓ ତାଙ୍କ ମାଆକୁ ଜାତିଆଣ ଭେଦଭାବ ଦେଖାଇବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ସେମାନଙ୍କ ନାମରେ ଓଲଟା ମାମଲା ରୁଜୁ କରିବାର ଧମକ ଦେଇଛନ୍ତି।
ଝରଣା ମଲ୍ଲିକ।
କ'ଣ ହେଇଛି?
ମୋ ଝିଅ କାଲି ଫୁଲ ତୋଳୁଥିଲା। ମୋ ଝିଅକୁ ନେଇକିରି ତା ଇଜ୍ଜତ ନେଇକିରି, ମାନେ ତା ପୁଅ ନେଇକି ମୋ ଝିଅର ଇଜ୍ଜତ, କାଲି ତା ଇଜ୍ଜତ ନେଇକି ଘୋଷାରି ନେଇଗଲା ମୋ ଝିଅକୁ। ତା ବାପା ଆସିକିରି ମୋ ସ୍ୱାମୀକି ବାହାରେ ପିଟିଲା, ଶାବଳ ଦିହରେ ପିଟିଲା ବାହାରେ। ତା ମୋ ସ୍ୱାମୀ ମେଡ଼ିକାଲରେ ପଡ଼ିଛନ୍ତି, ମୃତ୍ୟୁ ସହ ଲଢ଼ୁଛନ୍ତି ଆଜ୍ଞା।
ଥାନାକୁ ଯାଇଥିଲ?
ହଁ।
ଥାନାବାଲା କ'ଣ କହିଲେ?
ଥାନାବାଲା ଶୁଣିଲେନି।
କ'ଣ କହିଲେ ତମକୁ?
ତଡ଼ିଦେଲେ ମୋତେ, ଆର କରିଦେଲେ।
ଆଉ କ'ଣ କହିଲେ କି?
ଶୋଧିଲେ ମୋତେ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଏନ୍ଏ ଖବର।